ଜଳେଶ୍ୱର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଜାଣିବାକୁ ଚାହିଁବୁ ଜଳେଶ୍ୱରରେ ଆଳୁ ଦର କେତେ ଏବଂ ଏହା ବି ଜାଣିବାକୁ ଚାହିଁବି ଅଜିତ ଯେ ଯେହେତୁ ଆପଣ ଓଡ଼ିଶା ଆଉ ପଶ୍ଚିମବଙ୍ଗର ବର୍ଡରରେ ଠିଆ ହେଇଛନ୍ତି, ସେଠୁ ଆଳୁ ଟ୍ରକକୁ ଆସିବାର ବା ଯିବାର କୌଣସି ପ୍ରକାର ସୂଚନା ପାଉଛନ୍ତି କି?
ଦେଖନ୍ତୁ ରାଜଶ୍ରୀ, କହିବାକୁ ଗଲେ ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସୁନାକଣିଆଠାରେ, ଯେଉଁଠାରେ କି ଓଡ଼ିଶାରେ ଏହା ହେଉଛି ସୀମା। ଏବଂ ଯଦି ଆମେ କହିପାରିବା, ଯଦି ସିଧାସଳଖ ଯିବା, ଏଠି ଏନ୍ଏଚ୍ ପଡ଼ିବ ଏବଂ ଗୋଟେ ଚୋରା ରାସ୍ତା ଅଛି, ଯେଉଁ ଚୋରା ରାସ୍ତା ଦେଇକି ଗତକାଲି ରାତିରେ 15ରୁ 16ଟି ଟ୍ରକ୍ ଓଡ଼ିଶାକୁ ପ୍ରବେଶ କରିଛି, ଯାହାଫଳରେ କି ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ ଗୋଟେ ଗାଡ଼ି ପହଞ୍ଚିଛି। କିନ୍ତୁ ଯଦି କହିପାରିବା, ବର୍ତ୍ତମାନ ଆମର ପଶ୍ଚିମବଙ୍ଗରେ ଯଦି ଆଳୁ କିଲୋ 30 ଟଙ୍କା ରହୁଛି, କିନ୍ତୁ ଜଳେଶ୍ୱରରେ 45 ଟଙ୍କା, 40 ଟଙ୍କା ଆଳୁ ବର୍ତ୍ତମାନ ବିକ୍ରି ହେଉଛି। କାରଣ ସେଠାରେ ବର୍ତ୍ତମାନ ଅସାଧୁ ବ୍ୟବସାୟୀ ମାନେ ବ୍ୟବସାୟ ଆରମ୍ଭ କଲେନି। ଏବଂ ଆପଣ ଦେଖିପାରୁଥିବେ, ଆମର କ୍ୟାମେରାମ୍ୟାନ ଦେଖାଉଛନ୍ତି ଯେଉଁ ଚୋରା ରାସ୍ତା ବାଟେ କିଭଳି ଭାବରେ ଆଳୁ ପାସ୍ କରିଛି ଏବଂ କିଛି ଅସାଧୁ ବେପାରୀ ମଧ୍ୟ ଏଇ ଚୋରା ବାଟ ଦେଇକି ଆଳୁ ପ୍ରବେଶ କରିଛନ୍ତି। କିନ୍ତୁ ଓଡ଼ିଶାକୁ କୌଣସି ପଶ୍ଚିମବଙ୍ଗ ବର୍ତ୍ତମାନ ସୁଦ୍ଧା ଆଳୁ ଛାଡ଼ି ନାହିଁ। ଗତକାଲି ଯଦି କହିପାରିବା, ଗତକାଲି 200ରୁ ଅଧିକ ଟ୍ରକ୍ ପଶ୍ଚିମବଙ୍ଗ ସରକାର ତାଙ୍କର ପୋଲିସ ସହାୟତାରେ ସେମାନେ ଫେରାଇ ନେଇସାରିଛନ୍ତି। କିନ୍ତୁ ରାତି ଗୋଟେ ସମୟରେ କି 10ରୁ 12ଟା ଗାଡ଼ି ଓଡ଼ିଶାକୁ ପ୍ରବେଶ କରିଛି, ଯାହା ଆମ ପାଖରେ ସୂଚନା ଅଛି। ଏବଂ ଏଇ ହେଉଛି ସେଇ ରାସ୍ତା, ଯୋଉ ଚୋରା ରାସ୍ତା ଦେଇକି ଓଡ଼ିଶାକୁ 10ରୁ 12ଟି ଗାଡ଼ି ଆଳୁ ଗାଡ଼ି ଧରିଛି। ଏବଂ ଏଠି ଦେଖିପାରୁଥିବେ କିଛି ଷ୍ଟାଫ ମଧ୍ୟ ବସୁଛନ୍ତି, ଯୋଉ ଷ୍ଟାଫ ମାନେ କିଛି ଅର୍ଥ ଲାଳସାରେ ସେମାନେ ନେଇକି ଓଡ଼ିଶାକୁ ସେମାନେ ଟ୍ରକରେ ଆଳୁ ନେଇ ପହଞ୍ଚାଇଛନ୍ତି। କିନ୍ତୁ ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ଯଦି ରିଆଲିଟି ଚେକ୍ କରିବା, ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗରୁ ଗୋଟିଏ ବି ଗାଡ଼ି ବର୍ତ୍ତମାନ ଓଡ଼ିଶାକୁ ପ୍ରବେଶ କରିନାହିଁ। କାରଣ ଏନ୍ଏଚ୍ ପାଖକୁ ଦେଇ ଗଲେ ତାଙ୍କର ଟ୍ୟାକ୍ସ ଲାଗିବ ଏବଂ ସେଟା ରେକର୍ଡ ରହିବ। ସେଥିପାଇଁ ପଶ୍ଚିମବଙ୍ଗରୁ ଚୋରା ବାଟ ଦେଇକି ବାଲେଶ୍ୱରକୁ କିଛି 10ରୁ 15ଟି ଗାଡ଼ି ଢୁକିଛି। ଏବଂ ଏଇ ହେଉଛି ସେଇ ଚୋରା ରାସ୍ତା। ଆମେ ପୁରା ବର୍ଡର ସୁନାକଣିଆ ପାଖରେ ଛିଡ଼ା ହେଇଛୁ ଏବଂ ପୋଲିସ ଏବଂ କିଛି ଅସାଧୁ ବ୍ୟବସାୟୀଙ୍କ ଦ୍ୱାରା ଏଇ ଗାଡ଼ି ସବୁ ଓଡ଼ିଶାକୁ ଢୁକିଥିବା ଯାହା ଆମକୁ ସୂଚନା ମିଳିଛି। ରାଜଶ୍ରୀ।
ଓକେ, ଯାହା ଆପଣ କହୁଛନ୍ତି ଯେ ଚୋରା ବାଟ ଦେଇକି 15ରୁ 16ଟି ଟ୍ରକ୍ କୋଉଠି ନା କୋଉଠି ୱେଷ୍ଟବେଙ୍ଗଲରୁ ପ୍ରବେଶ କରିଛି। କିନ୍ତୁ ଏବେ ଆମେ ଜାଣିବାକୁ ଚାହିଁବୁ ଯେ ଗୋଟେ ପ୍ରକାର ଏହା କୁହାଯାଉଥିଲା ଯେ ପଶ୍ଚିମବଙ୍ଗର ଆଳୁ ଦର ନିୟନ୍ତ୍ରଣ ପରେ ଯାଇକି ଅନ୍ୟ ରାଜ୍ୟକୁ କୋଉଠି ନା କୋଉଠି ଆଳୁକୁ ପଠାଯିବ। କିନ୍ତୁ ଏବେ ଯେତେବେଳେ ଚୋରା ଟ୍ରକ୍ ପଶିଛି, ସେ ନେଇକି କୋଉଠି ନା କୋଉଠି ପଶ୍ଚିମବଙ୍ଗ ସରକାରଙ୍କର କୌଣସି କଡ଼ା ଆଭିମୁଖ୍ୟ ଆପଣ ଦେଖୁଛନ୍ତି କି? ବର୍ଡରରେ କୌଣସି ପ୍ରକାର ଚେକ୍ ଗେଟ୍?
ଯୋଉ 10ଟି ଚୋରା ଗେଟ୍ ଅଛି ଭୋଗରାଇ ଏବଂ ଜଳେଶ୍ୱର ମଧ୍ୟ, ସେଠାରେ ମଧ୍ୟ ପୁଲିସ ଛାଉଣି ହେଇଛି। ଏବଂ ଯୋଉ ଗାଡ଼ି ଗୁଡ଼ିକ ଛଡ଼ା ହେଇଛି, ସେ ଗାଡ଼ି ଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ କେରଳ ଗାଡ଼ି। କାରଣ ସେମାନେ ଟମାଟୋ, ଅଣ୍ଡା ଏବଂ ମାଛ ନେଇକି ଆସିଥିଲେ ଏବଂ ଆଳୁ ନେଇକି ଯାଉଥିଲେ। କିନ୍ତୁ ଡବ୍ଲ୍ୟୁବିବି ଗାଡ଼ି କିମ୍ବା ଓଡ଼ିଶାର ଯୋଉ ଧାନ ଯାଇଥିବା ଗାଡ଼ି, ସେ ଗାଡ଼ିକୁ କୌଣସି ପ୍ରକାର ଛଡ଼ା ଯାଇନାହିଁ। ପଶ୍ଚିମବଙ୍ଗ ସରକାର ଯାହା କହୁଛନ୍ତି ଯେ ଆମର ଆଳୁ ଚାହିଦା ପୂରଣ ହେଲା ପରେ ଯାଇକି ଆମେ ଓଡ଼ିଶାକୁ ଆଳୁ ଦେବା ଏବଂ ରପ୍ତାନୀ କରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ଥାୟୀ ସମାଧାନ ହେଇପାରିନାହିଁ। ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର ଯେଉଁ ପୋଲିସ ବିଭାଗ ଅଛି, ସେମାନେ ପୁରା କଡ଼ା ନିର୍ଦ୍ଦେଶ, କୌଣସି ଗୋଟିଏ ବି ଗାଡ଼ି ବର୍ତ୍ତମାନ ଓଡ଼ିଶାକୁ ପ୍ରବେଶ କରିପାରିବେ ନାହିଁ। ଯିଏ ଗାଡ଼ି ନେଉଛି, କାଁ ଭାଁ ସେ ଚୋରାର ନେଉଛି ଏବଂ 10ରୁ 15ଟି ଗାଡ଼ି ଯାହା ଏଇ ସୁନାକଣିଆ ରାସ୍ତା ଦେଇକି ଓଡ଼ିଶାକୁ ପ୍ରବେଶ କରିଥିବା ଯାହା ଆମକୁ ସୂଚନା ମିଳିଛି। କାରଣ ଗତ ବର୍ଷ ଯେଉଁ ଆଳୁ କମ୍ ହେଇଥିଲା, କାରଣ ବର୍ଷା ହେଇଥିଲା, ଯାହାଫଳରେ କି ଆଳୁ ସେଠାରେ ଉତ୍ପାଦନ କମି ଯାଇଥିଲା। ସେଥିପାଇଁ ଷ୍ଟୋର ମାଲିକମାନଙ୍କୁ ମଧ୍ୟ ସେମାନେ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ପ୍ରକାର ଓଡ଼ିଶା, ଆନ୍ଧ୍ର
ଦାସ ଆମ ପ୍ରତିନିଧି ସୁନାକଣିଆରୁ ଆମକୁ ଅଧିକ ସୂଚନା ଦେଉଥିଲେ।